ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ଆମ ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପପୁ ରଣା। ତେବେ ପପୁ, କ'ଣ କହିବେ, ବର୍ତ୍ତମାନ ସମୟରେ କେମିତି ଚାଲିଛି ମତଦାନ? ଲୋକମାନେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ମତଦାନର ପ୍ରଥମ ଦିନ?
ଦେଖନ୍ତୁ ସୁଭାଷ, ବର୍ତ୍ତମାନ ସମୟରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯାହା ଯଦି ଆମେ କହିବା ଦୀର୍ଘ ଦିନର ପ୍ରଚାର ପ୍ରସାରର ଅନ୍ତ ଘଟିଛି। ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ସମସ୍ତେ ନିଜ ଭୋଟ ହାତେଇବା ପାଇଁ କସରତ କରୁଥିଲେ, କିନ୍ତୁ ୟାରି ଭିତରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ଭୋଟ ବା ମତଦାନ ପ୍ରକ୍ରିୟାର ଆଜି ହେଉଛି ପ୍ରଥମ ଦିନ। ଏହା ପ୍ରଥମେ ହିଞ୍ଜିଳିରେ ମଧ୍ୟ ଆଜି କାର୍ଯ୍ୟକାରୀ ହୋଇଛି ଯେ ଅନେକ ବୁଥରେ ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବଡ଼ଖଣ୍ଡି ପଞ୍ଚାୟତର ସମରଝୋଳ ଗ୍ରାମରେ ଅଛୁ। ଏଠି ମଧ୍ୟ ସ୍କୁଲ ବା ଯାହା ରହିଛି ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଜାରି ରହିଛି। ତ ସିଧାସଳଖ ପଚାରିବା ପାଇଁ ଚାହିଁବି, କିଛି ଜନସାଧାରଣ ଅଛନ୍ତି, କ'ଣ କହିବେ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, କେମିତି କ'ଣ ମତଦାନ ଚାଲିଛି?
ମତଦାନଟା ସୁଚାରୁ ରୂପରେ ଚାଲିଛି। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି, ଆଉ କିଛି ଅସୁବିଧା ନାହିଁ।
ତ କ'ଣ କହିବେ, ବର୍ତ୍ତମାନ ସମୟରେ କିଏ ବାଜି ମାରିବ ବୋଲି ଆପଣ ଆଶା କରୁଛନ୍ତି? ବର୍ତ୍ତମାନ ସମୟ
ବାଜି ମାରିବାଟା ତ ତାର ଭାଗ୍ୟ ଉପରେ ନିର୍ଭର କରେ, କିନ୍ତୁ ଆମେ ଯାହା ଦେଖୁଛୁ, ଆମେ ମନ ମୁତାବକ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେଇସାରିଛୁ।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଯଦି କଥା କହିବା ତ ବିଜେଡି, ବିଜେପି, ବିଜେପି ଏ ତିନି ମଧ୍ୟରେ କିଏ ବାଜିମାତ ମାରିବ ବୋଲି ଆପଣ ଆଶା କରୁଛନ୍ତି?
ବିଜେଡ଼ିଟା ନିଶ୍ଚିତ ଭାବେ ବାଜି ମାର କରିବ। ଦ୍ୱିତୀୟ ଲିଷ୍ଟରେ ବିଜେପି ରହିବ ବୋଲି ଆଶା କରୁଛୁ, କିନ୍ତୁ ପ୍ରଥମରେ ବିଜେଡ଼ି ହିଁ ରହିବ।
ଧନ୍ୟବାଦ ଆଜ୍ଞା। ଆପଣ ମତ ଦେଇ ସାରିଲେଣି, ବର୍ତ୍ତମାନ ସମୟରେ ମତ ଯେଉଁ ଦେଲେ ଆପଣ ଦେଖିଲେ, କ'ଣ ଲାଗୁଛି ଆପଣଙ୍କୁ? ବିଜେଡି, ବିଜେପି ଏବଂ ବିଜେପି ମଧ୍ୟରେ, କଂଗ୍ରେସ ମଧ୍ୟରେ କିଏ ବାଜିମାତ ମାରିବ ବୋଲି ଆପଣ ଆଶା?
ବିଜେଡ଼ି।
ବିଜେଡି ବାଜିମାତ କରିବ। ଠିକ୍, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ମତଦାତାଙ୍କ ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ହୁଏତ ସମ୍ପୂର୍ଣ୍ଣ ସପକ୍ଷରେ ରହିଛନ୍ତି ବିଜେଡି ବାଜିମାତ, ଏଥର ମଧ୍ୟ ବିଜେଡି ବାଜିମାତ ମାରିବ ବୋଲି ଯେ ଆଶା କରୁଛନ୍ତି। ଅନ୍ୟ କିଛି ଜନସାଧାରଣ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଛି, କେମିତି କ'ଣ ଚାଲିଛି ବୋଲି?
ଠିକ୍ ମତଦାନ ଚାଲିଛି, ମତଦାନ।
ଦେଖନ୍ତୁ, ଆପଣଙ୍କ ସମରଝୋଳ ଛକ ବା ସମରଝୋଳ ଗ୍ରାମରେ ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ଏଥିମଧ୍ୟରୁ ଆପଣଙ୍କର ଭରସାରେ କ'ଣ ଲାଗୁଛି, କିଏ ପ୍ରତିଦ୍ୱନ୍ଦ୍ୱୀ?
ଯାହା ତ ପରେ ଜଣାପଡ଼ିବ, ଏବେ ତ ସେମିତି କହିହେବନି। ଯାହା ପରେ ଜଣାପଡ଼ିବ, ଲୋକଙ୍କ ଚଏସ୍ ଯେଉଁଟା।
ଲୋକ କାହାକୁ ଅଧିକ ସମର୍ଥନ କରୁଛନ୍ତି?
ସେଇଟା ଆମେ କହିହେବନି। ଲୋକ ଭୋଟ ବାକ୍ସ ଖୋଲିଲା ପରେ ଯାହା ଚଏସ୍ଟା, ଲୋକଙ୍କୁ ଏବେ ଦ୍ୱନ୍ଦ୍ୱ ପଡ଼ିଯାଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସମର୍ଥକ ମଧ୍ୟ କହୁଛନ୍ତି ଯେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଯେହେତୁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ରହିଛନ୍ତି, ଅନେକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଇତିମଧ୍ୟରୁ କିଏ ବାଜି ମାରିବ ତାହା ସବୁଠୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ଦୀପକକୁ ଦେଖିବା ପାଇଁ ଅନୁରୋଧ କରିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆମେ କହିବା ମତଦାନ ଜୋରସୋରରେ ଚାଲିଛି ଏବଂ ସମସ୍ତେ ହୁଏତ କରୋନା କଟକଣାକୁ ଅନୁପାଳନ କରି ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଯେଉଁଭଳି ଭାବେ ନିର୍ବାଚନ କମିଶନ ଆୟୋଗଙ୍କ ଯେଉଁଭଳି ଭାବେ କଟକଣା ରହିଥିଲା ଯେ ହୁଏତ ନିର୍ବାଚନ କଟକଣା ଯେଉଁ ଆୟୋଜକଙ୍କ ମତଦାନ ପ୍ରକ୍ରିୟାରେ ଯେଉଁ ରହିଥିଲା ଯେ ମାସ୍କ, ସମ୍ପୂର୍ଣ୍ଣ ମାସ୍କ ବ୍ୟବହାର କରି ଯେଉଁଭଳି ଭାବେ ସାନିଟାଇଜର ସହ ଅନୁପ୍ରବେଶ କରିବା ପାଇଁ ସବୁ, ତେବେ ଠିକ୍ ଠାକ୍ ଭାବେ ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ସିଧାସଳଖ ଭାବେ ଯଦି ଆମେ କହିବା ଧାଡ଼ିରେ ସମସ୍ତେ ଛିଡ଼ା ହୋଇ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ପାଇଁ ଆରମ୍ଭ ହୋଇସାରିଛି। ନିହାତି ଭାବରେ କିଛି ଜନସାଧାରଣଙ୍କୁ ପଚାରିବା ପାଇଁ ଚାହିଁବି, ଆଜ୍ଞା କ'ଣ କହିବେ, ଆପଣଙ୍କ ସମର୍ଥକ
ଆମର
ସମର୍ଥକ କାହା ପ୍ରତି ରହିଛି?
ଆମର ଯିଏ ଭଲ ପ୍ରାର୍ଥୀ ହେବେ ଆମେ ତାକୁ ସମର୍ଥନ କରିବୁ। ଆଉ ଆମର ପ୍ରାର୍ଥୀ ଆମ ଭିତରେ ରହିବ ନା, ସେଇଟା କ'ଣ ପ୍ରାର୍ଥୀ କ'ଣ କୁହାହବ, କାହାକୁ କ'ଣ କରାହବ?
ଆପଣଙ୍କ ପଞ୍ଚାୟତ ପାଇଁ କେଉଁଭଳି ଭାବେ ପ୍ରାର୍ଥୀ ଆପଣ?
ଆମର ଭଲ ଯିଏ ଅଛନ୍ତି, ଭଲ ଯିଏ କାମ କରିବେ, ଯିଏ ଆମର ଭଲ ଆମର ମାନେ ଅଛନ୍ତି, ଆମେ ତାଙ୍କୁ ସେଟ୍ କରି ଆମେ ତାକୁ ଭୋଟ ଦେବୁ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ
ଦରକାର ଆମ ଭଲ ମନ୍ଦ ଯିଏ ପାଇବା ଆମକୁ ତାକୁ ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମର୍ଥକ ମଧ୍ୟ କହୁଛ, ମତଦାତା ମଧ୍ୟ କେଉଁଠି ନା କେଉଁଠି କହୁଛନ୍ତି ଯେ ନିଜ ଯେଉଁଭଳି ଭାବେ କହୁଥିଲେ ନିଜ ଭାବରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଯେଉଁଭଳି ଭାବେ ତାଙ୍କ ପାଇଁ ଯୋଗ୍ୟ ବିବେଚିତ ହେବ ତାଙ୍କୁ ହିଁ ଯେଉଁଭଳି ଭାବେ ମତଦାନ କରିବେ ବୋଲି ପ୍ରତିକ୍ରିୟା ଦେଉଥିଲେ। କେଉଁଠି ନା କେଉଁଠି ସମର୍ଥକଙ୍କ ପ୍ରତି ଯେଉଁଭଳି ଭାବେ ପ୍ରତିଦ୍ୱନ୍ଦ୍ୱୀ, ଅନେକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଯେ କାହା ପ୍ରତି ସମର୍ଥନ ରହିଛି ତାହା ତ ବର୍ତ୍ତମାନ ସମୟରେ ସସ୍ପେନ୍ସ ଘରରେ, କିନ୍ତୁ ବଡ଼ଖଣ୍ଡି ପଞ୍ଚାୟତରେ କିଏ ବାଜି ମାରିବ ତାହା ତ ପ୍ରଶ୍ନବାଚୀ।
ନିହାତି ଆପଣମାନେ ଦେଖୁଥିଲେ କରୋନା କଟକଣା ମଧ୍ୟରେ।